ସେମାନେ ଏବେ କୋଉଠି ଅଛନ୍ତି?
ସେ କଥା ତ ମୁଁ ଜାଣିନି।
ସେ ମା ଝିଅଙ୍କର ଏଥିରେ ଆଉ ଲିଙ୍କ ନାହିଁ ତ?
ସେ କଥା ତ ଆମେ ଜାଣିନୁ, କିନ୍ତୁ ଏସବୁ ଯାହା ବି ହେଉଛି ତନ୍ତ୍ର ମନ୍ତ୍ର ପାଇଁ ହେଉଛି।
କିନ୍ତୁ ମ୍ୟାଡ଼ାମ୍, ଆଇନକୁ ପ୍ରମାଣ ଦରକାର। ଯେ ପର୍ଯ୍ୟନ୍ତ ଆଇନ ହାତରେ କିଛି ପ୍ରମାଣ ନ ମିଳିଛି, କାହା ଏଗେନଷ୍ଟରେ କିଛି ବି କରିହେବନି। ଆଉ ସେଇଥିପାଇଁ ତ ମୁଁ ଆପଣଙ୍କ ଘରକୁ ଆସିଥିଲି କିଛି ଜାଣିବା ପାଇଁ। ଠିକ୍ ଅଛି, ମୋର ଯାହା ବୁଝିବାର ଥିଲା ମୁଁ ବୁଝିନେଲି। ଆଉ ଯଦି କିଛି ଦରକାର ପଡ଼େ, ମୁଁ ଆପଣଙ୍କୁ ଫୋନରେ ଜଣେଇବି।
ଆଜ୍ଞା।
ଏବେ ମୁଁ ଆସୁଛି।
ନମସ୍କାର।
ଏ ଘର ପ୍ରତି ଗୋଟେ ପରେ ଗୋଟେ ବିପଦ ମାଡ଼ି ବସୁଛି। ମୁଁ ମୋ ମାଙ୍କୁ କଥା ଦେଇଥିଲି, ଏ ଘରର ସବୁ ଦାୟିତ୍ୱ ମୋର। ଏ ଘରର କୌଣସି ଲୋକଙ୍କର ବି ମୁଁ କିଛି ବି କ୍ଷତି ହବାକୁ ଦେବିନି। ହେଲେ ଏଠି ମା ଆଉ ସେପଟେ ବଡ଼ ଭାଇ, ଦି ଜଣ ଯାକ ବିଛଣାରେ ପଡ଼ିକି ଅଛନ୍ତି।
ବ୍ୟସ୍ତ ହୁଅନି ମଙ୍ଗଳା, ଧୈର୍ଯ୍ୟ ଧର, ଦେଖିବ ସବୁ କିଛି ଠିକ୍ ହେଇଯିବ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏସବୁ ଆମ ସମସ୍ତଙ୍କ ଜୀବନରେ ଲାଗି ରହିଛି। କିନ୍ତୁ ମୋର ବିଶ୍ୱାସ ଅଛି, ଆମର ଏ ଦିନ ବେଶୀ ଦିନ ରହିବନି।
ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଚରଣ ବାବୁ।
ତୁମେ ଏମିତି କାହିଁକି ଭାବୁଛ?
ମୋରି ଆଖି ଆଗରେ, ମୋରି ଆଖି ଆଗରେ ଘର।
ଚରଣ ବାବୁ, ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ।
ହଁ, ଚାଲ।
ଶର୍ମା।
ସାର୍।
ଆରେ, ଭାନୁମତି ଆଉ ମଲ୍ଲିକା ଆମକୁ ଚିଲିକା ଦେଖୁନାହାନ୍ତି ତ?
ସାର୍, ସେ ମା ଝିଅ ଖୋଜି ଖୋଜି ବହୁତ ନହାନ୍ତି ହେଲେଣି, ହେଲେ ଏଯାଏଁ ତାଙ୍କ ପତ୍ତା ମିଳୁନି।
ରାଇଟ୍, ଡାଲ ମେ କୁଛ କାଲା ହେ। ମତେ ଲାଗୁଛି ମଙ୍ଗଳା ଆଉ ତା ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ଘର ଉପରେ କେହି ଜଣେ ସ୍ତ୍ରୀ ଲୋକ ନଜର ରଖୁଛି। ଆଉ ସିକ୍ୟୁରିଟି ଗାର୍ଡ଼ ମଲା ଦିନ ସେଇ ମହିଳା ଛାତ ଡେଇଁ ଚାଲି ଯାଇଥିଲା। ଏବେ ଆମ ସନ୍ଦେହ ଘେରରେ ସେଇ ମା ଝିଅ। ଯେ ପର୍ଯ୍ୟନ୍ତ ଏ ମା ଝିଅକୁ ଆମେ ନ ପାଇଛେ, ଆମେ ଏ କେସ୍ ଆଗକୁ ବଢ଼େଇ ପାରିବାନି। ଏ କାନୁନକୁ ପ୍ରୁଫ୍ ଦରକାର, ଆଉ ବିନା ପ୍ରୁଫ୍ରେ ଆମେ କାହାକୁ ବି ଆରେଷ୍ଟ କରିପାରିବାନି।
ସାର୍, ସେମାନେ ମିଳିଲେ ସିନା ଆରେଷ୍ଟ କରିବା।
ହଁ ଶର୍ମା।
ସାର୍।
ହଜିଲା ବଳଦ ଖୋଜିଲା ଠିକ୍।
ମାନେ?
ହେଇ ଦେଖ।
ସାର୍, ଆଉ ଡେରି କାହିଁକି?
ନାଇଁ ଶର୍ମା, ଏ ଯେ ସେମାନଙ୍କ ବିରୁଦ୍ଧରେ କୌଣସି କ୍ଲୁ ମିଳିନି, ଆଉ ଯାହାଫଳରେ ସେମାନଙ୍କୁ ଆମେ ଆରେଷ୍ଟ କରିପାରିବା। ଅଧିକ ଚାଲାକ ହେଇଯିବେ।
ତାହେଲେ କ'ଣ କରିବା?
ସେମାନଙ୍କୁ ଫଲୋ କରିକି ଯିବା, ଦେଖିବା ସେମାନେ କୁଆଡ଼େ ଯାଉଛନ୍ତି।
ଆସ।
ଚରଣ ବାବୁ, ଆପଣଙ୍କ ମା ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ସେ ମେଣ୍ଟାଲି ୱିକ୍ ହେବା ସହିତ ତାଙ୍କ ମାନସିକ ସନ୍ତୁଳନ ହରାଇ ପାରନ୍ତି। ଆପଣଙ୍କର ସାନ ଭାଇଙ୍କ ଡେଥ୍ ପରେ ଆପଣଙ୍କ ମା ବହୁତ ଭାଙ୍ଗି ପଡ଼ିଛନ୍ତି। ତେଣୁ ମୁଁ ଭାବୁଛି ଆପଣଙ୍କ ମାଆଙ୍କ ପାଇଁ ଏ ଘର ବିଲକୁଲ ଠିକ୍ ନୁହଁ।
ଡକ୍ଟର, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋ ଷ୍ଟଡ଼ିରୁ ଯାହା ମୁଁ ଅନୁମାନ କରୁଛି, ଆପଣଙ୍କର ମାଆଙ୍କ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ। ଯଦି ଏବେଠୁ ତାଙ୍କ ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ସେ ସବୁଦିନ ପାଇଁ ପାଗେଳି ହୋଇଯିବେ।
ୟାର କ'ଣ କିଛି ଟ୍ରିଟମେଣ୍ଟ ନାହିଁ ଡକ୍ଟର?
ଅଛି, ମେଣ୍ଟାଲ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ।
ନାଇଁ ନାଇଁ ଡକ୍ଟର, ଆମ ମା କୁଆଡ଼େ ବି ଯିବେନି। ଚରଣ ବାବୁ, ଆପଣ ବୁଝୁଛନ୍ତି ନା ମୁଁ କ'ଣ କହୁଛି? ଆମ ମା ଏଠୁ କୁଆଡ଼େ ବି ଯିବେନି।
ଡକ୍ଟର, ଆମେ ମାଆଙ୍କୁ ମେଣ୍ଟାଲ ହସ୍ପିଟାଲ ନେବା ବଦଳରେ ଘରେ କ'ଣ ଟ୍ରିଟମେଣ୍ଟ କରିପାରିବୁନି?
ହେଇପାରିବ, ହେଲେ ତାଙ୍କ ଗୋଡ଼ ହାତକୁ ବାନ୍ଧିକି ରଖିବାକୁ ପଡ଼ିବ, ନହେଲେ ସେ କେତେବେଳେ ବି କିଛି କରିପାରନ୍ତି।
ଠିକ୍ ଅଛି ଡକ୍ଟର, ଆପଣ ତାହେଲେ ଆଜିଠୁ ମାଆଙ୍କର ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦିଅନ୍ତୁ।
ଠିକ୍ ଅଛି।
ସାର୍, ଏ ମା ଝିଅ କୁଆଡ଼େ ଯାଉଛନ୍ତି?
ସେଇ କଥା ତ ମୁଁ ଭାବୁଛି। ସେ ଦି ଜଣ ଆଉ କୋଉ ତାନ୍ତ୍ରିକ ପାଖକୁ ଯାଉନାହାନ୍ତି ତ?
ସାର୍, ଏପଟକୁ ଦେଖନ୍ତୁ।
ତା ମାନେ ଆମ ସନ୍ଦେହ ଏବେ ସତ ହେବାକୁ ଯାଉଛି।
ସାର୍, ସେମାନେ ତ ଏଇଠି ଥିଲେ, ଗଲେ କୁଆଡ଼େ?
ହଁ ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ କାମ ହେଇଯାଇଛି।
Good, very good. ତମେ ତମ କାମ ଠିକ୍ରେ କର, ତମ ପାଉଣା ଠିକ୍ ସମୟରେ ଯାଇ ତମ ପାଖରେ ପହଞ୍ଚିଯିବ।
ଓକେ ମ୍ୟାଡ଼ାମ୍, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ?
କ'ଣ ହେଇଛି ଡକ୍ଟର? ଆପଣ ଠିକ୍ ଅଛନ୍ତି ତ? ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ନାଇଁ ମ୍ୟାଡ଼ାମ୍, କଥା କ'ଣ କି?
କିଏ ଫୋନ୍ କରିଥିଲେ ଯୋଉଥିପାଇଁ ଆପଣ ଏତେ ଭୟଭୀତ ଜଣାପଡ଼ୁଛନ୍ତି?
ନାଇଁ, ସେ କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଇଥିବା ସମୟ ଅନୁସାରେ ମାଆଙ୍କୁ ଇଞ୍ଜେକ୍ସନ୍ ଦେବା ଟାଇମ୍ ହେଇଗଲାଣି କି?
ହଁ, ମୁଁ ଏବେ ଦେଇଦେଉଛି।
ମା, ବହୁତ ଶୀଘ୍ର ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଆଉ ଏବେ ହେଉଛି ସେ ସୌଦାମିନୀ ନନ୍ଦର ବାରି।
ଆଚ୍ଛା ମଲ୍ଲିକା, ସେ ଡକ୍ଟର ତା କାମ ଠିକରେ କରୁଛି ନା?
ହଁ ମା, ବ୍ୟସ୍ତ ହେବାର କିଛି ବି ନାହିଁ, ସବୁ କିଛି ଆମ ପ୍ଲାନ୍ ଅନୁସାରେ ହେଉଛି।
ଗୁରୁଦେବ କହିଥିବା ଜିନିଷ ମୋ ହାତରୁ କୋଉଠି ପଡ଼ିଗଲା।
ଆରେ ମା, ଟେନସନ୍ ହେବାର କ'ଣ ଅଛି? ମୁଁ ଅଛି ନା, ସେସବୁ ଜିନିଷ ମୁଁ ନେଇକି ଆସିବି, ମୁଁ ତମକୁ କଥା ଦଉଛି। ମୋ ଉପରେ ଦାୟିତ୍ୱ ଛାଡ଼ିଦିଅ, ହେଲା?
ତାହେଲେ ଠିକ୍ ଅଛି, ଚାଲ ଗୁରୁଦେବଙ୍କୁ ସବୁ ସତ କଥା କହିଦେବା।
ଚାଲ।
ଆସ।
ଗୁରୁଦେବ, ଗୁରୁଦେବ ପ୍ରଣାମ।
ଯାହା କହିଥିଲି ଆଣିଛ?
ନାଇଁ ଗୁରୁଦେବ, ଭୁଲ ହେଇଗଲା ଗୁରୁଦେବ। ଗୁରୁଦେବ, ଆସୁ ଆସୁ।
ଗୁରୁଦେବ, କ'ଣ ହେଲା?
ତମେ ମାନେ ଏଠିକି ଆସିଲା ବେଳେ ତମକୁ କିଏ ପିଛା କରିଛି କି?
ନାଇଁ, କେହି ବି ପିଛା କରିନାହାନ୍ତି।
ଭୁଲ!
ତମକୁ ପିଛା କରାଯାଉଛି।
You are under arrest. Hands up, hands up. କେହି ଯଦି ଗୋଟିଏ ପାଦ ଆଗେଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ଫାୟାରିଂ କରିବି। ଓ, ତାହେଲେ ଏଇ ତାନ୍ତ୍ରିକ ସହିତ ମିଶି ତମେ ନନ୍ଦ ପରିବାର ସହିତ ତନ୍ତ୍ର ସାଧନା କରୁଛ, ଆଉ ତାଙ୍କ ସାନ ପୁଅ କରଣକୁ ବି ଏଇ ତନ୍ତ୍ର ସାହାଯ୍ୟରେ ମାରିଛ।
ହେ ଅଫିସର, ଭଲରେ ଭଲରେ ସ୍ଥାନ ଛାଡ଼ି ଚାଲିଯା, ନହେଲେ ତୋତେ ଭସ୍ମ କରିଦେବି।
ତୋର ଏତେ ଶକ୍ତି?
ମୋ ଶକ୍ତି ତୁ ଦେଖିଲୁଣି କୋଉଠି? ଏବେ ଦେଖିବୁ, ଏବେ ଦେଖିବୁ ଏଇ ମହାତାନ୍ତ୍ରିକର ଅସଲି ଶକ୍ତି। ଜୟ ମା ଶ୍ମଶାନ କାଳୀ।
ଭଲରେ ଭଲରେ କହୁଛି, ସରେଣ୍ଡର କରିଦିଅ, ତା ନହେଲେ ବୁଲେଟ ସିଧା ଯାଇ ଛାତିରେ ବାଜିବ, ପୁରା ଆର ପାର ହେଇଯିବ। ତମ ମାନଙ୍କର ଖେଳ ପୁରା ଖତମ ହେଇଯିବ। ହଁ ଚରଣ ବାବୁ।
ହ୍ୟାଲୋ। ହଠାତ୍ ଇନ୍ସପେକ୍ଟରଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା କାହିଁକି? ସେ ମୋତେ କିଛି କହିବାକୁ ଚାହୁଁଥିଲେ।
ଚରଣ ବାବୁ କ'ଣ କହିବାକୁ ଚାହୁଁଥିଲେ? ଭଲରେ ମନେ ପକାଅ, କୁହ, କ'ଣ କହିବାକୁ ଚାହୁଁଥିଲେ?
କ'ଣ ତ ଗୋଟେ କହିଲେ, କ'ଣ?
ତା ମାନେ ସିଏ ଆଉ ସେ ମଲ୍ଲିକା ଆଉ ତା ମାର ଠିକଣା ପାଇଯାଇନାହାନ୍ତି ତ?
ତାମାନେ ଭାନୁମତି ଓ ମଲ୍ଲିକାଙ୍କର ଠିକଣା ମିଳିଯାଇଛି। ହଁ ଚରଣ ବାବୁ, ମୁଁ ପୁରାପୁରି ସିଓର, ଏସବୁ ଯାହା କିଛି ବି ହେଉଛି ସେ ମା ଝିଅ ଦି ଜଣଙ୍କ ପାଇଁ ହେଉଛି।
ତାହେଲେ ଆମେ ତାଙ୍କୁ ଏବେ ଖୋଜି କୋଉଠି ପାଇବା?
ତମେ ଜମାରୁ ବି ବ୍ୟସ୍ତ ହୁଅନି। ସେ ମା ଝିଅ ଦି ଜଣଙ୍କୁ ଆମେ କେମିତି ଖୋଜିକି ପାଇବା ସେ ଉପାୟ ବି ମୁଁ କରିସାରିଛି।
କେମିତି?
ଗୋଟେ ମିନିଟ୍। ଦେଖନ୍ତୁ।
ଏଥିରୁ ଆମେ ତାଙ୍କୁ କେମିତି ଧରିପାରିବା?
ଚରଣ ବାବୁ, ବଡ଼ ମାଛକୁ ଧରିବା ପାଇଁ ହେଲେ ଛୋଟ ମାଛକୁ ଥୋପ କରିକି ଗୁନ୍ଥାଯାଏ। ଠିକ୍ ସେମିତି ମଲ୍ଲିକା ଆଉ ତା ମାକୁ ଆମେ ଏଇ ପ୍ଲାନ୍ରେ ହିଁ ଧରିବା।
ପ୍ଲାନ୍ ତ ସେଟ୍ ହେଇଯାଇଛି ଅଫିସର, ତମେ ଯେତେ ଚାହିଁଲେ ବି ଆମର କିଛି କରିପାରିବନି।
କିନ୍ତୁ ଏମାନଙ୍କୁ ଯଦି ଆମେ ଛାଡ଼ି ଦଉଛେ, ତାହେଲେ ଏମାନେ ଯାଇକି ମଙ୍ଗଳା ଆଉ ତା ପୁରା ପରିବାରକୁ ଆମ ବିଷୟରେ ସବୁ ସତ ସତ କଥା କହିଦେବେ।
ସେମିତି କିଛି ବି ହବନି। ସାରା ଜୀବନ ପାଇଁ ମୁଁ ୟା ସ୍ମରଣ ଶକ୍ତିକୁ ମୋ ତନ୍ତ୍ର ମନ୍ତ୍ର ଦ୍ୱାରା ହଜେଇ ଦେବି ସବୁଦିନ ପାଇଁ। ୟାକୁ ମୁଁ ପ୍ରେତ ସହିତ ସମାନ କରିଦେବି। ଏଠି ସେ ଯାହା ଦେଖିଛି, ଯାହା ଶୁଣିଛି, ତାର କିଛି ମନେ ରହିବନି। ଏ ସ୍ଥାନ ବିଷୟରେ ସେ କାହାକୁ କିଛି ବି କହିପାରିବନି। ଓಂ ସ୍ୱାହା। ଜୟ ମା ଶ୍ମଶାନ କାଳୀ।
ଗୁରୁଦେବ, କୁହନ୍ତୁ, ଆମେ ଆପଣଙ୍କର କି ସେବା କରିପାରିବୁ?
ସମୟ ଆସିଲେ କହିବି। ଯା।
ବାह ଗୁରୁଦେବ ବାह, ଆପଣ ତ ଚମତ୍କାର କରିଦେଲେ।
ଯଦି ମତେ ସେ ଜିନିଷ ଆଣି ଦେଇଦେବୁ, ତାହେଲେ ନନ୍ଦ ପରିବାର ଧ୍ୱଂସ ହବା ସାଙ୍ଗେ ସାଙ୍ଗେ ସେ ପ୍ରପର୍ଟି ତମ ମା ଝିଅଙ୍କର।
ନାଇଁ ଗୁରୁଦେବ, ସେ ପ୍ରପର୍ଟି ଉପରେ ଆପଣଙ୍କର ବି ଅଧିକାର ଅଛି।
ତାହେଲେ ଆଉ ଡେରି ନ କରି ଯେତେ ଶୀଘ୍ର ସେ ସବୁ ଜିନିଷ ନେଇ ଆସ।
ଆଜ୍ଞା ଗୁରୁଦେବ।
ମା କାଳୀ ତମର ମଙ୍ଗଳ କରିବେ। ଓ।
ସାଙ୍ଗ, ସାଙ୍ଗ, ସାଙ୍ଗ।
କ'ଣ ହେଲା ସାଙ୍ଗ? କ'ଣ କିଛି କହିବ?
ହଁ, ଯୋଉ ଡକ୍ଟର ମାଙ୍କୁ ଟ୍ରିଟମେଣ୍ଟ କରିବାକୁ ଆସୁଛି, ମୋତେ କାହିଁ ତା ଉପରେ ଡାଉଟ୍ ହେଉଛି।
ହଁ, ଡାଉଟ୍?
ହଁ ସାଙ୍ଗ, ସେ ଏବେ କାହା ସହିତ ଫୋନ୍ରେ କଥା ହେଉଥିବାର ମୁଁ ଶୁଣିଲି।
କାହା ସହିତ?
ଏକ୍ଜାକ୍ଟଲି ତ ଶୁଣିନି, ବଟ୍ ମୋତେ ଲାଗୁଛି ସେ ଡକ୍ଟରର ସେ ଲୋକ ସହିତ କିଛି ନା କିଛି ସମ୍ପର୍କ ଅଛି, କାହିଁକି ନା ସବୁବେଳେ ସନ୍ଧ୍ୟାବେଳେ ତାଙ୍କର ଆଉ କେଉଁଠି ପେସେଣ୍ଟ ଅଛି ବୋଲି କହିକି ସେ ଯାଉଛନ୍ତି।
ଆରେ ନାଇଁ ସାଙ୍ଗ, ସେ ଜଣେ ଡକ୍ଟର, ତାଙ୍କ ବିଷୟରେ ଏମିତି ଆମେ ଭାବିବାଟା ଭୁଲ।
ନା ସାଙ୍ଗ, ସେ ଡକ୍ଟରର ଚାଲି ଚଳନ କଥାବାର୍ତ୍ତା ମୋତେ କାହିଁ ଠିକ୍ ଲାଗୁନି। ସେ ବାହାରେ କାହା ସହିତ କଥା ହେବାର ବି ମୁଁ ଶୁଣିଥିଲି। ସିଏ ଭାବିଲା ମୁଁ କିଛି ଶୁଣିନି, ଏମିତିକି ସିଏ ସେ ଲୋକ କଥାରେ ପଡ଼ି ମାଆଙ୍କର ଟ୍ରିଟମେଣ୍ଟ କରୁଛି।
ସାଙ୍ଗ, ତାହେଲେ ତ ଆମ ମାଙ୍କ ପ୍ରତି ବିପଦ ଅଛି।
ହଁ ସାଙ୍ଗ, ଏବେ କ'ଣ ହବ? ସବୁ କିଛି ଜାଣିଶୁଣି ଆମେ ମାଆଙ୍କୁ ମରଣ ମୁହଁକୁ କେମିତି ଠେଲିଦେବା?
ମୁଁ ଭାବୁଛି ଅସଲ ଆସାମୀକୁ ଧରିବାକୁ ହେଲେ ଆମକୁ ଏ ଡକ୍ଟର ଉପରେ ନଜର ରଖିବାକୁ ପଡ଼ିବ।
ତମେ ଠିକ୍ କହିଛ।
ଆଚ୍ଛା।
ସେ ପାଖାପାଖି କେତେବେଳେ ଘରୁ ବାହାରିବେ?
ସନ୍ଧ୍ୟାବେଳେ।
ଠିକ୍ ଅଛି, ତମେ ଡେରି କରନି, ତମେ ଯାଇକି ମାଙ୍କ ରୁମ୍ରେ ମାଙ୍କ ପାଖରେ ଥାଅ। ସେ ଯେମିତି ରୁମ୍ରୁ ବାହାରିବେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ତାପରେ ମୁଁ ଚରଣ ବାବୁଙ୍କୁ ନେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋ ଅପ୍ କରିବି। ଠିକ୍ ଅଛି?
ମୁଁ ଆସୁଛି।
କ'ଣ ହେଇଛି ମଙ୍ଗଳା? କ'ଣ ହେଇଛି?
ଚରଣ ବାବୁ।
ଏସବୁ କାମ ମଲ୍ଲିକା ଆଉ ତା ମା ଭାନୁମତୀର ହେଇଥିବ।
ଥରେ, ଖାଲି ଥରେ ପ୍ରମାଣ ହେଇଯାଉ, ତାପରେ।
ନାଇଁ ମ୍ୟାଡ଼ାମ୍, ଆପଣ ଶୋଇକି ରୁହନ୍ତୁ, ଶୋଇକି ରୁହନ୍ତୁ ମ୍ୟାଡ଼ାମ୍, ଧୀରେ।
ଡକ୍ଟର, ଆପଣ ମୋତେ କି ମେଡ଼ିସିନ ଦେଉଛନ୍ତି? ମୋ ଦେହ ଭଲ ହେବା ବଦଳରେ ଖରାପ ହେଇଯାଉଛି। ମୁଁ ଦିନକୁ ଦିନ ୱିକ୍ ହେଇଯାଉଛି।
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ। ମୁଁ ତ ଆପଣଙ୍କୁ ଠିକ୍ ମେଡ଼ିସିନ ଦେଉଛି ଆଉ ତା ସହିତ ଆପଣଙ୍କୁ ପ୍ରପର୍ କେୟାର ବି କରୁଛି। ଆଉ କିଛି ଦିନ ପରେ ଆପଣ ପୁରା ସୁସ୍ଥ ହୋଇଯିବେ।
ବେଡ଼୍ରେ ପଡ଼ି ପଡ଼ି ମୋତେ ବିରକ୍ତି ଲାଗିଲାଣି।
ମଧୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ମାଆଙ୍କୁ ମେଡ଼ିସିନ ଦେଇଦେଇଛି ଆଉ ଇଞ୍ଜେକ୍ସନ୍ ଦେଇଦେଇଛି।
ମୋର ଗୋଟେ ପେସେଣ୍ଟ ଅଛି, ମୁଁ ତାକୁ ଗୋଟେ ଘଣ୍ଟା ଭିତରେ ଦେଖିକି ଆସୁଛି।
ଚରଣ ବାବୁ, ଚାଲନ୍ତୁ ଚାଲନ୍ତୁ।
ଆସ।
ଚରଣ ବାବୁ, ଚରଣ ବାବୁ, ନାଇଁ ନାଇଁ, ଆମେ ଯଦି କାରରେ ଯିବା ତାହେଲେ ତାକୁ ଡାଉଟ୍ ହେଇଯିବ।
ତାହେଲେ ଆମେ ଯିବା କେମିତି?
ଅଟୋରେ ଯିବା।
ଏତେ ରାତିରେ ଅଟୋ କୋଉଠି ଆସିବ?
ଓହୋ, ସେ କଥା ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ସେ ସବୁ ସେଟିଂ କରି ରଖିଛି।
ବା ମଙ୍ଗଳା, ତାହେଲେ ତ ବହୁତ ଭଲ କଥା।
ଆସ। ଚରଣ ବାବୁ, ଜଲ୍ଦି ଆସନ୍ତୁ, ଡେରି କରନ୍ତୁନି।
ହଁ ଚାଲ।